ମଧୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଫ୍ରେଣ୍ଡସ୍, ଏଥର ପୂଜାରେ ଟ୍ରାଡିସନାଲ ଏବଂ ଟ୍ରେଣ୍ଡି ଲୁକ୍ ପାଇବାକୁ ଚାହୁଁଥିଲେ ଆପ୍ଲାଏ କରନ୍ତୁ ଏହି ଟିପ୍ସ ଗୁଡ଼ିକୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଆରମ୍ଭ କରିବା ଆଜିକାର ଏପିସୋଡକୁ। ନବରାତ୍ରି ଅବା ଦଶହରା ପର୍ବରେ ମହିଳାମାନେ ଟ୍ରାଡିସନାଲ ଲୁକ୍ରେ ଲାଗିଥାନ୍ତି ଅତ୍ୟଧିକ ସୁନ୍ଦର। କିନ୍ତୁ ଟ୍ରାଡିସନାଲର ମାନେ ନୁହେଁ ଯେ କେବଳ ଶାଢ଼ୀ ଏବଂ ଲେହେଙ୍ଗା ପିନ୍ଧିବା। ଟ୍ରାଡିସନାଲ ଲୁକ୍କୁ ଆପଣେଇବା ପାଇଁ ଆପଣ ଟ୍ରାଡିସନାଲ ଏମ୍ବ୍ରଏଡରୀ ଡିଜାଇନ ହୋଇଥିବା ଲଙ୍ଗ ସ୍କର୍ଟ ସହ ପ୍ଲେନ୍ ଟପ୍ ମଧ୍ୟ ପିନ୍ଧିପାରିବେ, ଯାହା ଆପଣଙ୍କୁ ଏକ ଟ୍ରାଡିସନାଲ ଲୁକ୍ ଦେବା ସହ ସ୍ମାର୍ଟ ଲୁକ୍ ମଧ୍ୟ ଦେଇଥାଏ। ଏହାକୁ ମ୍ୟାଚ୍ କରି ଆକ୍ସେସରିଜ ପିନ୍ଧନ୍ତୁ, ଅଧିକ ଗହଣା ପିନ୍ଧନ୍ତୁ ନାହିଁ। ଏହି ଆଉଟଫିଟ୍ରେ ଆପଣ ଜଙ୍କ ଇୟରିଙ୍ଗସ୍ ବା ନେକଲେସ୍ ପିନ୍ଧିପାରିବେ। ଏହା ବ୍ୟତୀତ ଫ୍ଲୋରାଲ ସ୍କର୍ଟକୁ ମ୍ୟାଚ୍ କରି ଟପ୍ସ ବା ସର୍ଟ ଟି ସାର୍ଟ ପିନ୍ଧିପାରିବେ। ଯଦି ଶାଢ଼ୀ ପିନ୍ଧିବାର ଇଚ୍ଛା ଅଛି, ତେବେ ସିଲ୍କ କିମ୍ବା କାଞ୍ଜିବରମ ଶାଢ଼ୀ ସହ ମ୍ୟାଚ୍ କରୁଥିବା କ୍ରପ୍ ଟପ୍ସ ପିନ୍ଧନ୍ତୁ। ଏହି ଆଉଟଫିଟ୍ରେ ଆପଣ ମେଟାଲ ବା କାଚ ଚୁଡ଼ି ପିନ୍ଧିପାରିବେ। ଏହା ବ୍ୟତୀତ ପ୍ଲେନ୍ ବ୍ଲାକ୍ ଶାଢ଼ୀ ସହ ଫ୍ଲୋରାଲ ପ୍ରିଣ୍ଟର ଫଙ୍କି ବ୍ଲାଉଜ ପିନ୍ଧିପାରିବେ। କାଜୁଆଲ ଲୁକ୍ ପାଇବାକୁ ଚାହୁଁଥିଲେ ପ୍ଲାଜୋ ସହ ଟ୍ୟୁନିକ୍ ପିନ୍ଧିପାରିବେ। ଏଥିରେ ହାଲକା ଟ୍ରାଡିସନାଲ ଲୁକ୍ ଦେବା ପାଇଁ ଝୁମକା ବା କାନ୍ଧ ଯାଏଁ ଟଚ୍ କରୁଥିବା ଇୟରିଙ୍ଗସ୍ ପିନ୍ଧିପାରିବେ। ଯଦି ଆପଣ ଡ୍ରେସ୍ ଏବଂ ମେକଅପ୍ରେ ବେଶୀ ପଇସା ଖର୍ଚ୍ଚ କରିବାକୁ ଚାହୁଁନାହାନ୍ତି, ତେବେ ଜିନ୍ସ ସହ ଲଙ୍ଗ ସ୍ଲିଟ୍ କୁର୍ତ୍ତି ମଧ୍ୟ ପିନ୍ଧିପାରିବେ। ଏବଂ ଏହା ସହିତ ମେଟାଲ ନେକଲେସ୍ ପିନ୍ଧିବାକୁ ଭୁଲନ୍ତୁ ନାହିଁ। ଜିନ୍ସ ସହିତ ହ୍ୱାଇଟ୍ କୁର୍ତ୍ତି ଏବଂ ଏହା ଉପରେ ରାଜସ୍ଥାନୀ କୋଟ୍ ମଧ୍ୟ ଆପଣଙ୍କୁ ଟ୍ରାଡିସନାଲ ଏବଂ ସିମ୍ପଲ ଲୁକ୍ ଦେବ। ଲୁକ୍କୁ କମ୍ପ୍ଲିଟ୍ କରିବା ପାଇଁ ମ୍ୟାଚିଂ ନାଗରେ ଅଥବା ଏମ୍ବ୍ରଏଡରୀ ୱାର୍କ ହେଇଥିବା ଜୋତା ପିନ୍ଧନ୍ତୁ। ସୋ ଫ୍ରେଣ୍ଡସ୍, ଏ ଥିଲା ଆଜିକାର ଏପିସୋଡ। ଆପଣ ଆମ ଟିପ୍ସକୁ ଆପ୍ଲାଏ କରିକି ଆପଣଙ୍କର ପୂଜା ଲୁକ୍କୁ ବନେଇ ପାରିବେ ଟ୍ରାଡିସନାଲ, ସ୍ମାର୍ଟ ଆଉ ବ୍ୟୁଟିଫୁଲ। ଯଦି ଆପଣଙ୍କୁ ଆଜିକାର ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଆମ ମିସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଆଦୌ ଭୁଲିବେନି। ରହୁଛି, ଧନ୍ୟବାଦ।